ପୋଡ଼ପିଠା ଓଡ଼ିଶାର ଏକ ପାରମ୍ପରିକ ପିଠା, ଯେଉଁଟା ରଜ ଆସିଲା ମାତ୍ରେ ସମସ୍ତଙ୍କୁ ଆଗେ ମନେ ପଡ଼େ। ଯେହେତୁ ଆଗକୁ ରଜ ଆସୁଛି, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ପୋଡ଼ପିଠାର ରେସିପି ନେଇ ଆସିଛି, ଯେଉଁଟାକି ବିନା ବିରି ଚାଉଳରେ ହେବ ଆଉ ଆମେ ତାକୁ ପ୍ରେସର କୁକର୍ରେ ମାତ୍ର ଅଧଘଣ୍ଟାରେ ବନେଇକି ରେଡ଼ି କରିଦେବା। ନମସ୍କାର, ତୃପ୍ତି ଭୋଜନ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ନିଜ ରିଲେଟିଭ୍ସକୁ ସେୟାର ମଧ୍ୟ କରିବେ। ତ ଚାଲନ୍ତୁ ଆରମ୍ଭ କରିବା ରେସିପିଟିକୁ। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ପ୍ରଥମେ ଗୋଟେ କଡ଼େଇ ବସେଇ ନେଇଛି ଆଉ ସେଥିରେ ଆମେ ଦେବା ହାଫ୍ ଟେବଲ୍ ସ୍ପୁନ୍ ଘିଅ। କଡ଼େଇ ଗରମ ହେଇସାରିଲା ପରେ ଫ୍ଲେମ୍ଟିକୁ ଲୋ କରିଦେବେ। ତ ଦେଖନ୍ତୁ, ଘିଅ ଏବେ ମେଲ୍ଟ ହେଇସାରିଲାଣି। ତ ଆମେ ଏଥିରେ କିଛି କାଟିକି ରଖିଥିବା କାଜୁ ଦେବା। ମୁଁ ଏଠି 4-5ଟା କାଜୁକୁ ଦୁଇ ଫାଳ କରିନେଇଛି। ଆମେ କାଜୁକୁ ଲୋ ଫ୍ଲେମ୍ରେ 30 ସେକେଣ୍ଡ ଖଣ୍ଡେ ଭାଜିବା। କାଜୁକୁ ଅଳ୍ପ ଭାଜି ସାରିଲା ପରେ ଆମେ ସେଥିରେ କିଛି କିସମିସ୍ ଦେଇଦେବା। ତାକୁ ବି ଆମେ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା। ଏହାକୁ ବେଶୀ ଭାଜିବା ଦରକାର ନାହିଁ, ନହେଲେ ଯଦି ପୋଡ଼ିଯିବ ତାହେଲେ ପିତା ଲାଗିବ। କାଜୁ କିସମିସ୍ ଭାଜି ହେଇସାରିଲାଣି, ଏବେ ଆମେ ଏହାକୁ ସାଇଡ଼ରେ ରଖିଦେବା ଆଉ ଯିବା ନେକ୍ସଟ ଷ୍ଟେପ୍କୁ। ସେଥିପାଇଁ ମୁଁ ଆଉ ଗୋଟେ କଡ଼େଇ ବସେଇ ନେଇଛି। ଏଇଥିରେ ମୁଁ 4 ଗିନା ପାଣି ଦେଇଛି। ଆପଣ ବି ଗୋଟେ ମେଜରିଂ କପ୍ କିମ୍ବା ଗିନା ସେଟ୍ କରି ନିଅନ୍ତୁ। ସେଇଥିରେ ହିଁ ଆମେ ସବୁ ମେଜରମେଣ୍ଟ କରିକି ପୋଡ଼ପିଠା ବନେଇବା। ମେଜରମେଣ୍ଟ ଟିକେ ବି ଭୁଲ ହେଇଗଲେ ପୋଡ଼ପିଠାଟି ଠିକ୍ ବନିବନି। ପାଣି ଦେଇସାରିଲା ପରେ ମୁଁ ଏଠି ଗୋଟେ ଗିନା ଗୁଡ଼ ଦେଉଛି। ଆପଣଙ୍କୁ ଯେତିକି ମିଠା ପସନ୍ଦ, ଆପଣ ସେଇ ହିସାବରେ ଗୁଡ଼ର ମାତ୍ରା କମ୍ ଅଧିକା କରିପାରିବେ। ମୁଁ ଏଠି ଦେଶୀ ଗୁଡ଼ ନେଇଛି, ଆପଣ ଖଜରା ଗୁଡ଼ ମଧ୍ୟ ନେଇପାରିବେ। ଆପଣଙ୍କୁ ଯେଉଁ ଗୁଡ଼ ବି ମିଳୁଛି, ଆପଣ ସେଇଟା ନେଇପାରିବେ। ଗୁଡ଼ ପକାଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ଗୋଳେଇବା, ଯାହାଦ୍ୱାରା ପାଣି ସହିତ ଗୁଡ଼ଟି ଭଲ ଭାବରେ ମିଶିଯିବ। ଏବେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହାଇରେ ରଖିବେ। ଗୁଡ଼ ଏଥିରେ ଭଲ ଭାବରେ ମିକ୍ସ ହେଲା ପରେ ଆମେ ଏଥିରେ ଦେବା କିଛି ଗୋଲମରିଚ। ମୁଁ ଏଠି 5-6ଟି ଗୋଲମରିଚ ନେଇଛି, 2ଟା ଗୁଜୁରାତିକୁ ଟିକେ ଛେଚିକି ନେଇଯାଇଛି ଆଉ କିଛି ପାନମହୁରି। ଏଗୁଡ଼ାକ ଆପଣ ନିଶ୍ଚିନ୍ତ ପକାଇବେ, ପୋଡ଼ପିଠାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତା ସହିତ ମୁଁ ଏଠି କିଛି ଗୋଲମରିଚ ଗୁଣ୍ଡ ମଧ୍ୟ ପକାଉଛି। ମୁଁ ଏଠି ମାର୍କେଟ ବାଲା ଗୋଲମରିଚ ଗୁଣ୍ଡ ପକାଉଛି। ଆପଣ ଚାହିଁଲେ ଗୋଲମରିଚକୁ ଛେଚିକି ଗୁଣ୍ଡ କରିକି ମଧ୍ୟ ନେଇପାରିବେ। ଗୋଲମରିଚ ଗୁଣ୍ଡ ପକାଇବା ଦ୍ୱାରା ପିଠାରେ ଗୋଲମରିଚର ବଢ଼ିଆ ଫ୍ଲେଭର୍ ଆସିଥାଏ। ଯେହେତୁ ଆମେ ମିଠା ବନାଉଛେ ନା, ସେଥିପାଇଁ ଆମେ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଏଠି ଗୋଟେ ଛୋଟ ଚାମଚ ଲୁଣ ଦେବା। ଲୁଣ ଆପଣ ନିହାତି ପକାଇବେ, ସ୍କିପ୍ କରିବେନି। ଯେହେତୁ ପାଣି ଫୁଟିଗଲାଣି, ତ ଆମେ ଏଥିରେ ଧୀରେ ଧୀରେ କରିକି ସୁଜି ଦେବା ଏଥର। ଆଉ ସୁଜି ଦେଲାବେଳେ ମନେ ରଖିକି ଧୀରେ ଧୀରେ ଚଲାଉଥିବେ, ନ ଚଲେଇଲେ ସୁଜି ଗୁଡ଼ା ବିଣ୍ଡା ହେଇଯିବ। ଯେହେତୁ ଆମେ 2 ଗିନା ସୁଜି ନେଇଛେ, ସେଇଥିପାଇଁ ଆମେ 4 ଗିନା ପାଣି ଦେଇଥିଲେ। ଯେତିକି ଆପଣ ସୁଜି ପକାଇବେ, ତା'ର ଡବଲ୍ ଆପଣ ପାଣି ଦେବେ। ଏଇ ମାପଟା ଆପଣ ନିହାତି ମନେ ରଖିକି ଏଇ ମାପରେ ହିଁ ବନେଇବେ, ପୋଡ଼ପିଠାଟି ବହୁତ ବଢ଼ିଆ ବନିବ। ଯେହେତୁ ସୁଜିରେ ପୋଡ଼ପିଠା ବନୁଛି, ତ ନିହାତି ସଫ୍ଟ ବନିବ, ବହୁତ ଫ୍ଲଫି ବନିବ। ଏବେ ଆମେ ଏଥିରେ ଦେବା କିଛି କୋରା ନଡ଼ିଆ। ସୁଜି ପୁରା ଶୁଖିବା ଆଗରୁ, ମାନେ ସୁଜିରୁ ପୁରା ପାଣି ମରିବା ଆଗରୁ ହିଁ ଆପଣ ଏସବୁ ଦେବେ। ତାପରେ ଆମେ ଭାଜି ରଖିଥିବା କାଜୁ କିସମିସକୁ ବି ଦେଇଦେବା। ଆଉ କୋରା ନଡ଼ିଆ ଆଉ କାଜୁ କିସମିସକୁ ଭଲ ଭାବରେ ଗୋଳେଇବା, ଯେମିତି ସୁଜି ସହିତ ସେ ଭଲ ଭାବରେ ମିଶିଯିବ। ପୋଡ଼ପିଠା ଆଉ ଟିକେ ଫୁଲିବା ପାଇଁ ଆଉ ସଫ୍ଟ ହେବା ପାଇଁ ଆମେ ଏଥିରେ ଅଧା ଛୋଟ ଚାମଚ ଖାଇବା ସୋଢ଼ା ଦେବା। ଏବେ ଆମେ ଏଥିରେ ଦେବା କିଛି କଟା ନଡ଼ିଆ। ମୁଁ ଆଗରୁ ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଥିଲି। କିଛି ଲୋକ ୟାକୁ ଭାଜିକି ପକାଇବା ପସନ୍ଦ କରନ୍ତି, କିନ୍ତୁ ମୋତେ ନଡ଼ିଆ ତେଲର ସ୍ମେଲ୍ ଆସେ, ସେଥିପାଇଁ ମୁଁ କେବେ ଭାଜିକି ପକାଏନି। ଆପଣଙ୍କୁ ଯଦି ଭାଜିକି ପକାଇଲେ ପସନ୍ଦ, ଆପଣ ୟାକୁ ଭାଜିକି ବି ନେଇପାରିବେ। ଯେତେବେଳେ ଆମେ କାଜୁ କିସମିସ୍ ଭାଜିଥିଲେ, ଆପଣ ସେତିକି ବେଳେ ଭାଜି ନେବେ। ଯେହେତୁ ଆମେ ଏଇ ପୋଡ଼ ପିଠାଟିକୁ ପ୍ରେସର କୁକର୍ରେ ବନେଇବା, ତ କିଛି ଘିଅ ଆମେ ନେବା ଆଉ ତାକୁ ପ୍ରେସର କୁକର୍ର ଚାରିଆଡ଼େ ଗୋଟେ ବ୍ରସ୍ ସାହାଯ୍ୟରେ ହେଉ କିମ୍ବା ହାତରେ ହେଉ ଆମେ ତାକୁ ସ୍ପ୍ରେଡ଼୍ କରିନେବା। ଏବେ ଆମେ କିଛିଟା କଦଳୀପତ୍ର ନେଇ ତାକୁ ପ୍ରେସର କୁକର୍ ଭିତରେ ରଖିଦେବା। ଆପଣ ଚାହିଁଲେ ବଟର୍ ପେପର୍ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଯେହେତୁ ଆମେ ଗୋଟେ ପାରମ୍ପରିକ ପିଠା ବନାଉଛେ, ତ ତାକୁ ପାରମ୍ପରିକ ଢଙ୍ଗରେ ହିଁ ବନେଇବା ଦରକାର। ଆଉ କଦଳୀପତ୍ର ୟୁଜ୍ କରିବା ଦ୍ୱାରା ବହୁତ ବଢ଼ିଆ ଅଥେଣ୍ଟିକ୍ ଟେଷ୍ଟ ଆସେ ଆଉ ଦେଖିବା ପାଇଁ ବି ବହୁତ ବଢ଼ିଆ ଲାଗେ। ଏବେ ଆମେ କଦଳୀପତ୍ର ଉପରେ ମଧ୍ୟ କିଛି ଘିଅ ପକାଇ ନେବା, ଯାହାଦ୍ୱାରା କ'ଣ ହେବ, ଆମର ପିଠା ଭଲ ଭାବରେ ଛାଡ଼ିଯିବ, ଲାଖିବନି କଦଳୀ ପତ୍ର କିମ୍ବା ପ୍ରେସର କୁକରରେ। ଏବେ ଆମେ ଯେଉଁ ଯନ୍ତଣୀ ବନେଇଛେ, ସେଇଟା ଗରମ ଗରମ ହିଁ ପ୍ରେସର କୁକରରେ ଦେଇଦେବା ଆଉ ପାଣି ହାତ ହେଇ ତାକୁ ଭଲ ଭାବରେ ସମାନ କରିନେବା। ଏବେ ଆମେ ପୋଡ଼ ପିଠାଟିକୁ ଉପରୁ ସଜେଇବା। ସେଥିପାଇଁ ମୁଁ ଗୋଟେ ଚେରି ନେଇକି ପ୍ରଥମେ ମଝିରେ ଲଗେଇ ଦେଇଛି। ଆପଣ ଯେମିତି ଚାହିଁବେ ସେମିତି ସଜେଇ ପାରିବେ। କିଛି କାଜୁରେ ମଧ୍ୟ ମୁଁ ଏଠି ସଜେଇ ନେଇଛି। ଉପରୁ ସଜେଇ ସାରିଲା ପରେ ଆମେ ୟା ଉପରେ ମଧ୍ୟ କିଛି ଘିଅ ଦେଇଦେବା। ମୁଁ ଏଠି ପାଖାପାଖି ଅଧ ଚାମଚ ଘିଅ ଦେଇଛି। ପୁଣି ଗୋଟେ କଦଳୀ ପତ୍ର ପିଠା ଉପରେ ଦେଇଦେବା ଆଉ ପ୍ରେସର କୁକରର ଲିଡ୍ ଦେଇଦେବା। ଆଉ ମନେ କରିକି ଆପଣ ହ୍ୱିସିଲଟାକୁ କାଢ଼ି ନେବେ ଆଉ ୱାସର ମଧ୍ୟ କାଢ଼ି ନେବେ ପ୍ରେସର କୁକରର। ଆପଣ ଚାହିଁଲେ ଏଇ ପୋଡ଼ ପିଠାଟିକୁ କଡ଼େଇ କିମ୍ବା ବଡ଼ ଟସଲାରେ ମଧ୍ୟ ବନେଇ ପାରିବେ। ଆପଣଙ୍କୁ ଯେଉଁଟାରେ ସହଜ ହେଉଛି, ଆପଣ ସେଇଥିରେ ବନାନ୍ତୁ। ହେଲେ ପୋଡ଼ ପିଠା ବନାଇବା ପାଇଁ ଯଦି ଆପଣ ମୋଟା ବାସନ ୟୁଜ୍ କରୁଛନ୍ତି, ତାହେଲେ ବହୁତ ଭଲ ହେବ। ଏବେ ଆମେ ଏହାକୁ ଲୋ ଫ୍ଲେମ୍ରେ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ମଝିରେ କୁକରର ଲିଡ୍ ଖୋଲିବେନି, ନହେଲେ ପିଠା ଫୁଲିବନି କି ସଫ୍ଟ ବି ହେବନି। ଦେଖନ୍ତୁ, ମୁଁ 40 ମିନିଟ୍ ପରେ କୁକରର ଲିଡ୍ ଖୋଲି ନେଇଛି। ଆଉ ଦେଖନ୍ତୁ, ହାତରେ ଜମା ବି ଲାଗୁନି, ତାମାନେ ପିଠା ଆମର ବଢ଼ିଆ ସେ କୁକ୍ ହେଇସାରିଛି। ଥଣ୍ଡା ହେଲା ପରେ ଆପଣ ଏହାକୁ ଓଲଟେଇବେ, ନହେଲେ ପ୍ରେସର କୁକରରୁ ନ ଛାଡ଼ିପାରେ। ଭଲସେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିବେ ଆଗେ। ମିନିମମ୍ ଅଧଘଣ୍ଟା ପର୍ଯ୍ୟନ୍ତ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଏବେ ଦେଖନ୍ତୁ, କେତେ ବଢ଼ିଆ ସେ ପୋଡ଼ି ହେଇଛି ପୋଡ଼ ପିଠା ଆମର। ମୁଁ ଏପଟ ସାଇଡ଼କୁ ବି ଓଲଟେଇ ନେଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ପୋଡ଼ିକି ଆମର ପୋଡ଼ ପିଠା ରେଡ଼ି ହେଇସାରିଛି। କେତେ ବଢ଼ିଆ ମଧ୍ୟ ଦେଖାଯାଉଛି। ଆପଣ ଏଇଥିରୁ ଜାଣିପାରୁଥିବେ ପିଠାଟି କେତେ ସଫ୍ଟ ବନିଛି। ଦେଖନ୍ତୁ, କେମିତି ସ୍ପଞ୍ଜ ଭଳିଆ ହେଉଛି। ଦେଖନ୍ତୁ, କେତେ ସହଜରେ କାଟି ହେଇଗଲା। ଦେଖନ୍ତୁ, କେତେ ଦାନେଦାର ହେଇଛି, ଏକଦମ ସଫ୍ଟ ସଫ୍ଟ ଫ୍ଲଫି। ପିଠାଟିକୁ ନିଶ୍ଚୟ ଘରେ ଥରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର।